ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ବୁଲିଯିବା ମା ସମଲେଇ ମନ୍ଦିର ସମ୍ବଲପୁର। ଆଉ ସେଠାରେ ଆମେ ଆପଣଙ୍କୁ ଟିକି ନିକି ସବୁ ଭିଡ଼ିଓ ଦେଖେଇବୁ ଆଉ ସମସ୍ତଙ୍କ ଭକ୍ତଙ୍କ ପ୍ରତିକ୍ରିୟା ନେବୁ, କେମିତି ଲାଗୁଛି ମା ସମଲେଇ ମନ୍ଦିର ସମ୍ବଲପୁର।
ପ୍ରଜ୍ଞା ପରମିତା ରଥ।
କେଉଁ ଗାଁରେ ଆସିଛନ୍ତି?
ନୂଆପଡ଼ାର।
ନୂଆପଡ଼ା।
ଆଜ୍ଞା।
ଆଚ୍ଛା, ଆଜି ମା ସମଲେଇଙ୍କ ମନ୍ଦିର ସମ୍ବଲପୁର ଆସିକିରି ଆମକୁ ଆପଣ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ଶାନ୍ତି ଲାଗୁଛି।
ଆଉ ପରିବେଶ କେମିତି ହେଇଛି?
ବହୁତ ଭଲ।
ବହୁତ ଭଲ।
ଆଜ୍ଞା।
ଆପଣଙ୍କୁ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ପୁରା ଗାର୍ଡେନିଂ କରାହେଇଛି, ଫୁଲ ଗୁଡ଼ାକ ଏତେ ସୁନ୍ଦର ଲାଗୁଛି। ଆଉ ମାଆଙ୍କର ଦର୍ଶନ କଲେ ଆହୁରି ଭଲ ଲାଗିବ। ଦର୍ଶନ କରିନି ଏପର୍ଯ୍ୟନ୍ତ, ଜଷ୍ଟ ଏଣ୍ଟ୍ରି କଲି ଏବେ। ଦର୍ଶନ କଲେ ମାଆଙ୍କର ଆହୁରି, ମାଆଙ୍କର ଇଚ୍ଛା ଥିଲେ ଦର୍ଶନ ଟିକେ କରିପାରିବି ଆଉ।
ଏଠାରେ ହେବ, ପୁରା ପୂରଣ ହେବ ଆଉ ସେମିତି। ହଉ, ଧନ୍ୟବାଦ। ଆଚ୍ଛା ମ୍ୟାଡ଼ାମ୍, ଆପଣ ପରିଚୟ ଦେବେ? ଆଚ୍ଛା, ଆଜି ସମ୍ବଲପୁର ମା ସମଲେଇଙ୍କ ମନ୍ଦିରକୁ ଆସିବା ଆପଣ କେମିତି ଲାଗୁଛି?
ମନ୍ଦିରର ପ୍ରାଙ୍ଗଣ ଆଉ ମାଆଙ୍କର ମନ୍ଦିର ବହୁତ ସୁନ୍ଦର ହେଇଛି। ଆଉ ମନ୍ଦିର ଠିକ୍ ସେଇଭଳି ଖୁସି।
ପରିଚୟ ଦେବେ?
ସତ୍ୟ ଦାସ ଫ୍ରମ୍ ଜଗତସିଂହପୁର।
ଆପଣ ଜଗତସିଂହପୁର ଆସିଛନ୍ତି। ଆଚ୍ଛା, ଆଜି ଆପଣ ସମ୍ବଲପୁର ସମଲେଇ ମାଆଙ୍କ ମନ୍ଦିର ଆସିଲେ ଆମକୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ପରିବେଶଟା ବି ବହୁତ କାମ୍ ଅଛି, ବହୁତ ବଢ଼ିଆ ଲାଗୁଛି। ପରିବେଶ ବହୁତ ସୁନ୍ଦର ଏବଂ ମନୋମୁଗ୍ଧକର ହେଇଛି। ଠାକୁରଙ୍କୁ ଦେଖିକି ବହୁତ ବହୁତ ଭାବପ୍ରବଣତା ଆସିଲା। ଆଉ ସମସ୍ତେ ଆମ ପରିବାରରୁ ସମସ୍ତେ ଆସିଥିଲୁ, ଆମେ ଚାରି ଯା, ଦିଅର, ଆମେ ସମସ୍ତେ ଆସିଥିଲୁ। ଆଉ ଆମର ନଣନ୍ଦ ନଣଦେଇ ମଧ୍ୟ ଆସିଥିଲୁ। ଆମର ସମସ୍ତେ ଛୁଆ ପିଲା ସମସ୍ତେ ଆସିଥିଲୁ। ନନା ବୋଉ ବି ଆମର ଶାଶୁ ଶ୍ୱଶୁର ଆସିଛନ୍ତି ଆଉ ବହୁତ ଖୁସି ଲାଗିଲା ଏଠି।
ଆପଣଙ୍କୁ ଆଜି ଯେଉଁ ସମ୍ବଲପୁର ମାଆଙ୍କ ମନ୍ଦିର ଆସିଛନ୍ତି, ଆପଣ କେମିତି ଲାଗୁଛି?
ଆଜି ମୁଁ ବହୁତ ବହୁତ ବର୍ଷ ତଳେ ଆସିଥିଲି ସମ୍ବଲପୁର ମନ୍ଦିର। ଆଜି ଭାରି ଆନନ୍ଦ ଅନୁଭବ କରୁଛି।
ମୋ ପାଖରେ ଜଣେ ବୁଢ଼ୀ ମାଟା ଅଛନ୍ତି, ସେ ହ୍ୱିଲ୍ ଚେୟାର ଅଛନ୍ତି। ତାଙ୍କର ଏମିତି କ'ଣ ମନସ୍କାମନା ହେଲା ଯେ ସେ ମା ସମଲେଇଙ୍କ ପାଖରେ ସମ୍ବଲପୁର ଆସିଛନ୍ତି? ତାଙ୍କଠୁ ପଚାରିବା, ସେ କେଉଁ ଗାଁର, କେଉଁ ଜିଲ୍ଲାର, ତାଙ୍କଠୁ ଟିକେ ପ୍ରତିକ୍ରିୟା ନେବା। ଆଚ୍ଛା ମା, ଆପଣଙ୍କ ଗାଁଟା? ହ୍ୱିଲ୍ ଚେୟାର ଆସିଛନ୍ତି। ମା ସମଲେଇଙ୍କ ମନ୍ଦିର ଆସିବା ଆପଣ କେମିତି ଲାଗିଲା? ଭଲ ଲାଗିଲା। ଆପଣ କେମିତି ଲାଗିଲା ମା ସମଲେଇଙ୍କ? ମାଙ୍କ କୃପା କେମିତି ରହୁଛି? ପୁରା କ'ଣ କହିବେ ଆମର ସମସ୍ତ କ'ଣ ବାର୍ତ୍ତା ଦେବେ? ଆପଣଙ୍କୁ ଆମେ ଟିକି ନିକି ଭିଡ଼ିଓ ଦେଖେଇଲୁ, ଭିଡ଼ିଓ ଦେଖେଇଲୁ, ଭକ୍ତଙ୍କ ପ୍ରତିକ୍ରିୟା ଶୁଣିଲୁ। ମା ସମଲେଇଙ୍କ କେତେ କୃପା ଅଛି ସମସ୍ତେ କହିଲେ। ଆମେ ବି ଫାଷ୍ଟ ନ୍ୟୁଜ୍ ମାଧ୍ୟମରେ ଆପଣଙ୍କୁ ନିବେଦନ କରୁଛୁ ଯେ ଦିନେ ନା ଦିନେ ସମ୍ବଲପୁର ଆସନ୍ତୁ ଓ ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ଗ୍ରହଣ କରନ୍ତୁ। ସମ୍ବଲପୁରରୁ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।